ନିହାତି ତୁ ଆସ।
ହଁ।
ଏଇ ସମୟ ଆହୁରି।
ହଁ ଭାଇ, ହଁ, ଠିକ୍ କହୁଛ। କାଲି ଯାହାହେଲେ ପିଲାଙ୍କୁ ଆଣିକି ଏଠି ଯାହାହେଲେ ବ୍ୟବସ୍ଥା କରିଦେବି। ମୁଁ କାମଟା ନେଇକି ଆଉ ମୁଁ ଲେଟ୍ରେ ଆସିବି କି? କାମଟା ନେଇଛି ମାନେ କାଲି ମୋ ଶୋଇବାଟା ପୁରା, କାଲି ମୁଁ ଶୋଇବିନି ଆଉ।
ବାବୁ, ଏଇଟା ବାନ୍ଧିଦେଲୁ।
ବର୍ତ୍ତମାନ ଆମ ପିଲା କ'ଣ କାମ କରୁଛନ୍ତି? ଏଇଠି ସବୁ ପଟା ପକେଇ ଦେଇଛନ୍ତି। ଆଜି ତ ସରିବନି।
କ'ଣ କରିବା, ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଟ୍ରାଏ କରି ଦେଖିବା ଯେତିକି ଯିବ।
ସରିବନି ତ କାଲି ସାଙ୍ଗେ ସାଙ୍ଗେ ଲୋକ ମାନେ ଢଳେଇ ପକେଇବ।
ଢଳେଇ କାଲି ବାନ୍ଧିକି ସାରିପାରିବା ଢଳେଇ ବି।
ଢଳେଇ ଲୋକ କାଲି କେତେବେଳେ ଆଣିକି ଆସିବ?
ଲୋକ ଆମର ସେଇଠି ମାନେ ଲୋକ ପହଞ୍ଚିଯିବେ। ମେନ୍ କଥା ହେଉଛି ଲୋକ ପହଞ୍ଚିଯିବେ। ଢଳେଇ କରି
6ଟା ଭିତରେ ଆସିପାରିବ?
6ଟା ଭିତରେ ମୁଁ ତ 6ଟା ବେଳେ ଉଠୁଛି।
ଆଉ କାଲି ଦିନଟା ଯାହାହେଲେ କଷ୍ଟ କରିବାକୁ।
ହଁ, କାଲି ଦିନଟା ମୁଁ ଉଠିବି। ଆଉ ମୁଁ ତ ନିହାତି 5ଟା ବେଳେ କାଲି ଉଠିବି, ଆଉ କ'ଣ କରିବି?
ଆସିକି ଏଇଠି 8ଟା ଭିତରେ କାମ କାଲି ମାନେ କମ୍ପ୍ଲିଟ୍ ହେବା ଦରକାର ତମେ।
ହଁ, କାଲି ଯାହାହେଲେ ବି 5ଟା ବେଳେ ଆସିତେ ପଡ଼ିବ। ଆଉ ରଡ଼ ବନ୍ଧା କାଲି ଫାଷ୍ଟ କମ୍ପ୍ଲିଟ୍ ହେବା ଦରକାର।
ଆଜି କିଛି ଏଇ ରୁମଟା କମ୍ପ୍ଲିଟ୍ କରିଦେବା।
କାଲି ଭାଇ ତମେ ଆସିବ, ବୁଝିପାରିଲ? କାଲି ତମେ ଆସିବ।
ମୁଁ ତ ତମେ ପହଞ୍ଚି ନଥିବ, ମୁଁ ଏଇଠି।
ହଁ, କାଲି ତମେ ଆସିବ, ଫାଷ୍ଟ ବନ୍ଧା ହେବ, ରଡ଼ ବନ୍ଧା ଫାଷ୍ଟ ସରିବ, ତାପରେ ଆଉ ଯେଉଁଗା ଆସିବେ ସେମାନେ ବି ରଡ଼ ବାନ୍ଧିବେ।
ସେମାନେ ପହଞ୍ଚୁ ପହଞ୍ଚୁ।
ହଁ, ଆମର ହଁ, କାମଟା ସରି ଯାଇଥିବ, ସେଇ କଥାଟା ନେଇ କହୁଛି।
ତୁ ଯେମିତି ହେଲେ କାଲି ତୁ 10ଟାରେ ଉଠୁଛୁ।
10ଟା ମୁଁ 6ଟା ବେଳେ ଉଠେ, କିନ୍ତୁ କାଲି କିନ୍ତୁ ମୁଁ ଯାହାହେଲେ ବି 5ଟା ବେଳେ ଉଠିବି ଆଉ।
6ଟା ପୂର୍ବରୁ ଯେମିତି। 5ଟା ପୂର୍ବରୁ ନା କେତେ, ତୁ 6ଟା ପୂର୍ବରୁ।
ଆଉ ମୁଁ ବା ସେଇ ଘର ଭିତରେ ଜଣା ପଡ଼ୁନି, ସେ କିଛି ଜଣା ପଡ଼ୁନି ସକାଳେ କେତେବେଳେ ହେଉଛି, ମୁଁ ବି ଜାଣିପାରୁନି। କିନ୍ତୁ ଘର ଲୋକ ଉଠାନ୍ତି ବୋଲି ମୁଁ ଉଠେ, ସତ କଥା। ନହେଲେ ଶୋଇଥିବି 9ଟା 10ଟା ପର୍ଯ୍ୟନ୍ତ ଶୁଏ, ସେମିତି କହିଲେ।
ଦିଟା ପକେଇଦବା।
ହଁ।
ଦେ।